Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ସକାଳୁ ମାନେ ଟିଫିନ୍ ବନାଉଥିଲି ଆଉ ଦିୱାଲି ପାଇଁ ରିୟାର ଛୁଟି ଅଛି, ଆଉ ସେଇଥିପାଇଁ ସକାଳେ ଚୁଡ଼ା ଉପମା, ମାନେ ଯେଉଁଟାକି ପୋହା କହନ୍ତି, ସେଇଟା ବନେଇଥିଲି। ରିୟା ବିଲକୁଲ ଖାଏନି, ରିଚା ଟିକେ ଭଲ ପାଏ। ସେଠିରେ ପୁଣି ମିକ୍ସଚର୍ ନହେଲେ ସେଉ ଫେଉ ଦେଇକିରି ଦେଲେ ସେ ଖାଏ। ଆଉ ମୁଁ ଟିକେ ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେଇକିରି ମାନେ ଦେଇ ଦେଇଥିଲି ୟାଙ୍କୁ ଖାଇବା ପାଇଁ। ଇଏ ଡ୍ୟୁଟି ଗଲା ପରେ ମୁଁ ଆସିଲି ବାହାରକୁ, ଟିକେ ଗାର୍ଡ଼େନ୍ କାମ ଥିଲା। ଆଉ ଯେମିତି ହେଲେ ଅଧା ଘଣ୍ଟା ଖଣ୍ଡେ ବାହାରେ ଟିକେ କାମ, ଯେଉଁଦିନ କାମ ଥାଏ ନା, ଯେମିତି ହେଲେ କାମ କରୁ କରୁ ଅଧା ଘଣ୍ଟା 45 ମିନିଟ୍ ହେଇ ହିଁ ଯାଏ। ଆଉ ଘର ଆଗରେ କଦଳୀ ଗଛ, ଆପଣମାନେ ଜାଣିଥିବେ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଜାଣୁଥିବେ, ମୋ ଘର ମାନେ ଅଗଣା ଭିତରେ ନା କଦଳୀ ଗଛ ଅଛି, ଆଗପଟେ ଆଉ ପଛପଟେ ଦୁଇପଟେ ଯାକ। ଆଉ ଆଗପଟେ କଦଳୀ ଗଛଟା କ'ଣ ହୁଏ ନା, ଯଦି ପତ୍ର ଫତ୍ର ଶୁଖିକିରି ଅଛି, ନିଜକୁ ଟିକେ ଭଲ ଲାଗେନି। ଘର ଭିତରକୁ ମାନେ ଯିଏ ବାଉଣ୍ଡ୍ରି ଭିତରକୁ ପଶିଲା, ହଠାତ୍ କରି ସେ ଶୁଖିଲା ପତ୍ର ଦେଖାଗଲା। ସେଇଥିପାଇଁ ମଝି ମଝିରେ ତାକୁ କାଟିବାକୁ ପଡ଼େ। ମୋ ହଜବେଣ୍ଡ ବି ବହୁତ ଟାଇମ୍ କାଟି ଦିଅନ୍ତି। ଆଉ ଆପଣମାନେ ଜାଣିଥିବେ, ମୁଁ କାହାକୁ ରଖିନି କାମ କରିବା ପାଇଁ, ନିଜେ ହିଁ କରେ। ମାନେ ଗାର୍ଡ଼େନ୍ କାମ ହଉ କି ଯାହା ହଉ, ନିଜେ ହିଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରୁ ମିଶିକିରି। ଆଜି ଏ ଡ୍ୟୁଟି ଗଲା ପରେ ମୁଁ ଭାବିଲି, ଚାଲ ମୁଁ ହିଁ କାଟିଦିଏ ଗଛ ଫଛ। ଆଉ ଏବେ ଗାଡ଼ି ଫାଡ଼ି ଯାଉଛି, କ'ଣ ନା ଏବେ ଟାଇମ୍ ହେଇଛି ମାନେ 8ଟା 40 45ରୁ 9ଟା ଭିତରେ ଗାଡ଼ି ହିଁ ଆମ ସାମ୍ନାରେ ଯାହା ଯିବ, ମାନେ ଡ୍ୟୁଟି ଲୋକଙ୍କର ଡ୍ୟୁଟି ଯିବା ଟାଇମ୍ ସେଇଟା। ସେଇଥିପାଇଁ ସେଇ ଟାଇମ୍ଟା ଟିକେ ଗାଡ଼ି ଫାଡ଼ି ଆବାଜ ହେବ। ତାପରେ ପୁରା ଦିନ ସାରା ସୁନସାନ। ଆପଣ କାହା ସାଙ୍ଗେ କଥା ହେବି କହିଲେ ବି କିଏ ସାମ୍ନାରେ ନାହାନ୍ତି କଥା ହେବା ପାଇଁ। ଏବେ ରିଚା ଅଛି, ଟାଇମ୍ ପାସ୍ ହେଇଯାଉଛି। ରିଚା ନଥିଲା ବେଳକୁ ମୋତେ ବଡ଼ ବୋର୍ ଲାଗେ, କାହିଁକିନା ରିୟା ପଳେଇଯାଏ ସ୍କୁଲ, ଇଏ ପଳେଇଯାଆନ୍ତି ଡ୍ୟୁଟି। ଆଉ ଦିନ ସାରା ମୁଁ ସେମିତି ଏକା। ରିୟା ଆସିବ ଦିନ 2ଟା ବେଳକୁ, ଇଏ ତ ଆସିବେ ସନ୍ଧ୍ୟା 5:30ରେ। ଆଉ ଦିନ ସାରା ମୋତେ ପାଗଳ ଲାଗେ, ଯେମିତି ବାୟା, ମୁଁ କ'ଣ କରିବି, କାହା କୁଆଡ଼େ ଯିବି। ଘର ଭିତରେ ଏତେ ବୋର୍ ଲାଗେ ମୋତେ ଯେ ଆଉ କୁହନ୍ତୁନି। ଆଉ ସେପଟେ ବି ଗଛ, ମାନେ ଯେଉଁ ସେବତୀ ଗଛ ଫଛ ଅଛି ସାଇଡ଼୍ରେ ନା, ସେଇଟା ବି ଟିକେ ସଫା କରୁଥିଲି ମୁଁ। ଆଉ ମଝିରେ ଲଗେଇକିରି ମାନେ ଲେଡ଼ିଜ୍ମାନଙ୍କୁ ସଫା କରାହେଇଥିଲା, କିନ୍ତୁ ଏବେ କ'ଣ ହେଲା, ଲାଷ୍ଟ ଟାଇମ୍ ଔଷଧ, ଘାସ ମାରିବା ଔଷଧ ଆଣିକିରି ମାରିଦିଆ ହେଇଛି ଆଗ ପଛ ଦୁଇପଟେ। ସେଇଥିପାଇଁ ପୁରା ମାନେ ଘାସ ଶୁଖିକିରି ନା ପଛପଟ ପଡ଼ିଆଟା ବି ପୁରା ସଫା ହେଇଯାଇଛି। ଆଉ ଟିକେ ମୁଁ ସଫା କରିକିରି 9:30 ସୁଦ୍ଧା କାମ ସାରିକିରି ଗଲି ଗାଧୋଇବା ପାଇଁ। ଗାଧା ଗୁଧି ଘର କାମ ସାରିକିରି ପୁଣି ତ 12ଟା ସୁଦ୍ଧା ରୋଷେଇ କରିକିରି ମୋତେ ଟିଫିନ୍ ବି ଦେବାର ଥାଏ। ଆଉ ସବୁଦିନ ଯେଉଁମାନେ ଦେଖୁଛନ୍ତି ଜାଣୁଥିବେ, ମୋ ଟିଫିନ୍ ଟାଇମ୍ ହେଲା ସାଢ଼େ ମାନେ 12ଟା। 12ଟାରେ ବସ୍ ଆସେ, 12ଟା 5-10 ବେଳକୁ ଘରୁ ମୁଁ 12ଟାରେ ବାହାରିକିରି ଯାଏ ଭାରି। ଆଉ ସେ ଭିତରେ ମୋର କପଡ଼ା ବି ହେଇଯାଇଥିଲା, ୱାସିଂ ମେସିନ୍ ସକାଳୁ ପକେଇ ଅନ୍ କରିଦେଇଥିଲି। ଆଉ ଏ ପର୍ଦ୍ଦା ଫର୍ଦ୍ଦା ନା ହାତରେ ଧୋଉଛି, ଚାରିଟା ପାଞ୍ଚଟା ଲେଖାଏଁ ହାତରେ ଧୁଏ, ତାକୁ ମେସିନ୍ରେ ପକାଉନି। ଆଉ କାଲି ଧୋଇଥିଲି, ସେଇଟା ଆଜି ପୁଣି ଶୁଖେଇ ଦେଇଛି, କାହିଁକିନା ଶୁଖିବା ପାଇଁ ଆପଣ ଭିତରେ ରଖିବାକୁ ହେଲେ ନା 2-3 ଦିନ ଭଲରେ ଖରାରେ ଶୁଖିବାକୁ ଦରକାର ହୁଏ, ଆଉ ନହେଲେ ଭଲ ଲାଗେନି ନିଜକୁ ଟିକେ। ଆଜି ରିୟା ଘୋଡ଼େଇ ହେବା ତାର ଯେଉଁ କମ୍ଫର୍ଟର, କମ୍ଫର୍ଟର ତ କହିପାରିବେନି ତାକୁ, ବେଡ଼ସିଟ୍, ମାନେ ଦୁଇଟା ବେଡ଼ସିଟ୍ ଯୋଡ଼ିକିରି ମୁଁ ସେଇଟା ସିଲେଇଥିଲି। ବଢ଼ିଆ ଗରମ ରହେ, ଉଷୁମ ଭଲ ରୁହେ, ଘୋଡ଼େଇ ହେବା ପାଇଁ ଭଲ କାମ ଦେଉଛି। ଖାଇବାର ନାହିଁ କିଲୋ? କାଇଁ ଭୋକ ହେଲାଣି? ଖାଇବା କାଇଁ ଖାଇବୁନି? ଆଉ ସ୍କୁଲ ଯାଇନୁ, ଘରେ ଖାଇବୁନି? ଆଜି ବି ରୋଷେଇ ଦେଖନ୍ତୁ। ବନ୍ଧାକୋବି ଭଜା, ମାନେ ହଳଦୀ ପଡ଼ିନି, ସେମିତି ପ୍ଲେନ୍ଟା। ଆଉ ଏଠି କରିଛି ପୋଟଳ ଭଜା, ଆଉ ଏଠି ପାଳଙ୍ଗ ଶାଗ। ଭୋକ ହେଲା ମା?
ପୁରା।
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 ଏଠି ମୁଗ ଡାଲି, ମାନେ ନା ଡାଲି ନା ଡାଲମା ମିଶାମିଶି। ହଁ, କ'ଣ କରିବୁ?
ଗରମ।
ଭୋକ ହେଲା?
ଭୟଙ୍କର।
ଆଉ ନ ଖାଇକିରି ଶୋଇଲେ ହବ ଆଉ।
ମୁଁ କହିଥିଲି ସକାଳେ ମୁଁ ଉପମା ବନେଇକି ଉଠେଇଲୁ କି?
ଏଠିରେ ଚାଉଳ ବିରି ବତୁରେଇଛି ରାତି ପାଇଁ, ଏବେ ବାଟିବି। ତୋତେ ଉଠେଇନି?
ଉଠେଇଲୁ?
ନା, ପେଣ୍ଟିଂ କରିବାରେ ବ୍ୟସ୍ତ। ପୁରା ରାତି ସେ ବସିକିରି ଏଠିରେ ସକାଳ 6ଟା ଯାଇ କରୁଛି ମ୍ୟାଡ଼ାମ୍। ମାନେ ଏକ୍ଜାମ୍ ଦେଇକିରି ପଳେଇ ଆସିଲା ତ ତାର ସବୁ ସରିଗଲା। ଦେଖ, 2 ଦିନ ଛୁଟି କହିକିରି ମୋତେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଏମାନଙ୍କ ପାଇଁ। ଦେଖୁନ। ଏଇଟା କାଲି ରିଚା ବନେଇଛି, ଆଉ ରିୟାର ଆଜି ଏଇଟା ଚାଲିଛି ତାର ପ୍ରୋଜେକ୍ଟ।
ଦେଖା ବି ଯିବନି। ଦେଖି, ଏମିତି ଟେକିଲୁ, ପାଣି ପଡ଼ିବ। ଏଟା ଖାଲି ପେଣ୍ଟିଂ କରିବୁ ନା କ'ଣ?
ଏଟା ଖାଲି କ୍ରିମ୍ କରିବୁ କି ନାଇଁ ଏ କଲର?
ଆଚ୍ଛା, ଇଏ ପେଣ୍ଟିଂ କରୁଛି ଆଉ ସେ ମ୍ୟାଡ଼ାମ୍ ସେଇଟା କରୁଛି। ଆଉ ଦୁଇଟା କାଲି ଦୁଇ ଭଉଣୀ ଯାଇକିରି ସନ୍ଧ୍ୟାବେଳେ ମାର୍କେଟରୁ ଏଇଟା ସବୁ ଅର୍ଡ଼ର ଦେଇକିରି ଆସିକିରି କଟେଇକିରି କାଲି ଆଣିଛନ୍ତି।
ହବନି ଗୋଟେ, ଆହୁରି ଚାରିଟା ଆଣିବାକୁ ପଡ଼ିବ।
ୟାର ଚାରିଟା, ରିଚାର ତାର ସେ ଗୋଟେ, ୟାର ଏଇ ମେଜରମେଣ୍ଟରେ ଚାରିଟା।
ଆଉ ତୁ କ୍ଷୀର ଧରି ଆସିଛୁ?
କ୍ଷୀର ଆଜି ଆଣିବିନି, ଆଜି କ୍ଷୀର ଆଣିବାର ନାହିଁ। କ୍ଷୀର ଅଛି, ତାର ସ୍କୁଲ ନାହିଁ ନା, ସକାଳୁ ପିଇବନି ବି କିଛି।
ଆମେ ହଟ୍ ଚକୋଲେଟ୍ ପିଇବୁ।
ଦହି ବି ଅଛି।
Hot chocolate.
ଆଉ ଯାଇକିରି ଆଣିବ ଭାରି କମ୍ପ୍ଲେକ୍ସରୁ, କୋଅପରେଟିଭରୁ ଆଣିବ ଭାରି। ସେଠି ଟିକେ କମ୍ ରେଟ୍ ଥାଏ, ଏମସିଲ୍ଟା ଟଙ୍କା ଟଙ୍କା କମ୍ ଥାଏ। ମୁଁ ଯାଉନି ଆଣିବା ପାଇଁ, ମୁଁ ଗୋଡ଼ କାଟୁଛି, ସେଥିରେ ଚାଲିପାରୁନି।
ୱାକିଂ ଯିବା ପାଇଁ ତ ବଡ ଟିମ୍ ହଉଥିଲୁ।
କାହିଁ, ମୁଁ ତ କାଲିଠୁ ଯାଇନି, 2-3 ଦିନ ଯିବିନି, ମନା କରିଛି ତାଙ୍କୁ ଯିବିନି ବୋଲିକିରି।
ମୁଁ କ୍ରେପ୍ ବ୍ୟାଣ୍ଡେଜ୍ ପିନ୍ଧିକି ପଳେଇବି କୋଉଥା ଜାଣିଛୁ ନା, ପାଣି ତଳ ଇଏ ପଡ଼ିଲା।
ଚାଲ ଖାଇବା, ଖାଇସାରିଲେ ମୁଁ ପୁଣି ବିରି ବାଟି
ଷ୍ଟାର୍ଟ କରିନି ତ, ଏବେ ଖାଇବା ଏବେ।
ଏ ବିରି ବାଟି ଦେବି, ଫେଣି ଦବ କିଏ? ହଁ।
ଗୁଡ଼ିଆ ଗୁଡ଼ିଆ ଫେଣିବ।
ଆଉ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ମୁଁ ପୋଡ଼ପିଠା କରିଥିଲି, ସେଠିରେ କେତେ ଜଣ ଫ୍ରେଣ୍ଡ ମୋର ପଚାରିଥିଲେ, ଦିଦି ପୋଡ଼ପିଠା କେମିତି କରୁଛନ୍ତି, ରେସିପି ଦିଅନ୍ତୁ। ସେ ସେଇଥିପାଇଁ ସକାଳେ ଆଜି ବିରି ବତୁରେଇଲା ବେଳକୁ ମୁଁ ଦେଖେଇ ଦେଇଛି। ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି ଆଉ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଆଉ ଚୋପା ଛଡ଼ା ବିରି ହିଁ ମୁଁ ୟୁଜ୍ କରେ ଏଠି। ବିରିଟାକୁ ମାନେ ବିରି ହଉ ଚାଉଳ ହଉ, ମୁଁ 4-5 ଥର ଭଲକିରି ଧୋଇକିରି ତାକୁ ବତୁରେଇ ଦିଏ। ସକାଳେ ବତୁରେଇ ଦେଇଥିଲି ଆଉ ଏବେ ଖରାବେଳେ ତାକୁ ବାଟିବି। ସକାଳର ଭିଡ଼ିଓ ଏଇଟା, ସକାଳେ ବତୁରେଇଲା ବେଳର ଭିଡ଼ିଓ। ଚାଉଳ ବି ମୁଁ ଧୋଇ ଦେଇଛି ଭଲକିରି ଆଉ ଅରୁଆ ଚାଉଳ ହିଁ ନେଇଛି। ଆଉ ଏଠି ନା ପିଠା ଚାଉଳ ପାଇଁ ବାସମତୀର ଟୁକୁଡ଼ା ପିସ୍ ଯାକ ମିଳେ, ସେଇଟା ହିଁ ପିଠା ଭଲ ହୁଏ। ନହେଲେ ଏଠି ଚାଉଳ ଭଲ ମିଳେନି। ସେଇ ଚାଉଳ ହିଁ ମୁଁ ବତୁରେଇ ଦେଇଛି ଦେଢ଼ ଗ୍ଲାସ୍। ବେଶୀ ଚାଉଳ ହେଲେ କ'ଣ ଟିକେ ଟାଣ ହୁଏ, ନିଦା ନିଦା ହୁଏ, ମୋତେ ଏତେ ଟିକେ ଭଲ ଲାଗେନି। ସେଥିପାଇଁ ଗୋଟେ ଗ୍ଲାସ୍ ବିରିରେ ଦେଢ଼ ଗ୍ଲାସ୍ ଚାଉଳ ମୁଁ ଦିଏ। ଆଉ ମଟର ବି ଟିକେ ବତୁରେଇ ଦେଇଥିଲି, କହିଥିଲି ମଟର ବତୁରେଇଛି ତରକାରୀ କରିବା ପାଇଁ। ଯାହା ମଟର ଥିଲା ମୁଁ ବତୁରେଇ ଦେଇଥିଲି ସେଠିରେ ମାନେ ତରକାରୀ ପାଇଁ। ଆଉ ବିରି ବାଟିକିରି ରିୟାକୁ ଦେଇଥିଲି, ରିୟା ଫେଣି ଦେଇଥିଲା। ରିଚା ତାର କରୁଛି। ରିଚା କହିଲା, ରିୟା କହିଲା ମୁଁ ଫେଣିବି, ନହେଲେ ତ ରିଚା ଥିଲେ ରିଚା ଫେଣି ଦିଏ। ରିଚା କହେ ମୁଁ ଫେଣିବି, କାହିଁକିନା ମୋ ହାତ ପେନ୍ ହୁଏ ଟିକେ, ମୋ ସ୍ପଣ୍ଡିଲାଇଟିସ୍ ପାଇଁ ଟିକେ ପେନ୍ ହୁଏ। ସେଇଥିପାଇଁ ସେମାନେ ମାନେ ରିଚା ହିଁ ଫେଣେ। ଏଥର ରିୟା କହିଲା ମମି ମୁଁ ଫେଣିବି। ଲାଷ୍ଟ ଟାଇମ୍ ବି ସେ ହିଁ ଫେଣିଥିଲା, ତାକୁ ଭଲ ମଜା ଲାଗୁଛି ସେଠି ଫେଣିବା ପାଇଁ। ଆଉ ମୁଁ ଗୋଟେ ନଡ଼ିଆ କୋରି ଦେଇଛି, କୋରିକିରି ତାକୁ ଭାଜିବା ପାଇଁ ଆସିଥିଲି। ସେଠି ଟିକେ କାଜୁ କାଟିକିରି ପକେଇ ଦେଇଛି, ମାନେ ଖଣ୍ଡ ଖଣ୍ଡ କରିକିରି। ଆଉ ଚିନି, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଦେଇକିରି ଭାଜି ଦେଇଛି। ଆଉ ସେ ଟାଇମ୍ରେ ମା ସାଙ୍ଗରେ ଟିକେ କଥା ହେଉଥିଲି ଏଇଟା କଲା ଭିତରେ, ମାନେ ଏକା ସାଙ୍ଗେ କାମ ଚାଲିଛି, ଭଜା ବି ଚାଲିଛି। ଆଉ ପୋଡ଼ପିଠା ଯେହେତୁ ରାତି ପାଇଁ ନା, ଟିକେ ଶୀଘ୍ର ବସେଇ ଦେଲେ ହେବ। ମୁଁ 4ଟା ସୁଦ୍ଧା ଭାବିଲି ବସେଇବି ବୋଲିକିରି, ହେଲେ ବି ଟିକେ ଲେଟ୍ ହେଇଗଲା। କାହିଁକିନା ପୋଡ଼ପିଠାଟା ହେବା ପାଇଁ ଆପଣ ଯଦି ଇଲେକ୍ଟ୍ରିକ୍ ଓଭେନ୍ ଅଛି, ନର୍ମାଲ୍ ଯେଉଁ ଇଲେକ୍ଟ୍ରିକ୍ ଓଭେନ୍, ସେଇଥିରେ ବି ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ଲାଗିଯାଏ। ଆଉ ଚୁଲିରେ ହେଲେ ତ ଆହୁରି ଟାଇମ୍। ମୋର ସେ ଯେଉଁ ସ୍ୟାଣ୍ଡ ଓଭେନ୍ରେ ନା, ସେଇଥିରେ 40-45 ମିନିଟ୍ ଲାଗେ। କିନ୍ତୁ ଯେହେତୁ ଟିକେ ମାନେ ରାତି ପାଇଁ ହେଉଛି ନା, ଡିନର୍ ପାଇଁ, ସେଥିପାଇଁ ଟିକେ ଅଧିକା ହିଁ ଦରକାର। ଯଦି ସେମିତି ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ହେଲେ ଗୋଟେ ମାନେ କରିଦେଲେ ବି ସ୍ୟାଣ୍ଡ ଓଭେନ୍ରେ ହେଇଯାଏ। କିନ୍ତୁ ଟିକେ ଅଧିକା ଖାଇବା ପାଇଁ ହେଲା ବେଳକୁ ନାହିଁ। ଆଉ ମୋ ଇଲେକ୍ଟ୍ରିକ୍ ଓଭେନ୍ଟା ମୋ ପାଖରେ ଏବେ ନାହିଁ, ସେଇଥିପାଇଁ ଟିକେ ହଇରାଣ ବି ହେଉଛି ମୁଁ କରିବା ପାଇଁ। ସେଇଥିରେ ହେଲେ କ'ଣ ଗୋଟେ ବସେଇ ଦିଅ, ମାନେ ପୁରା ଫ୍ୟାମିଲିଟା ଖାଇଦେବେ, ଟିକେ ବଡ଼କିରି ହିଁ ହୁଏ ଗୋଟେ ବଡ଼ ଟସଲାରେ। ଆଉ ବିରିଟାକୁ ଭଲକିରି ଫେଣି ଦେଇଛି। ଆଉ ଗୋଟେ କଥା, ଗୋଟେ ଟିପ୍ସ, ଯଦି ବିରିଟା ଭଲକିରି ଫେଣି ହେଇନି କି ଆପଣ ଭାବୁଛନ୍ତି ଯେ ଟିକେ ହାଲକା ହେଇନି ନା, ଜଷ୍ଟ ମାନେ ସବୁ ଗରମ ହେଲା ପରେ ନା ଆପଣ ସେଥିରେ ଟିକେ ଇନୋ ପକାଇ ଦିଅନ୍ତୁ। ମାନେ ଗରମ ହେଲା ପରେ, ମାନେ ଆପଣ ଯେଉଁଥିରେ ବସଉଛନ୍ତି ନା, ପୋଡ଼ପିଠା ପାଇଁ ହଉ କି ଇଡ଼ଲି ପାଇଁ ହଉ, ଇଡ଼ଲି ପାଇଁ ଯଦି ଷ୍ଟିମ୍ ହେଇସାରିଲା ପରେ କି ଏମିତି, ଆପଣ ସେଥିରେ ଟିକେ ଇନୋ ପକାଇ ଦିଅନ୍ତୁ ଗୋଟେ ସ୍ପୁନ୍ ଖଣ୍ଡେ। ତା ଉପରେ ଗୋଟେ ଚାମଚ ପାଣି ପକାଇକିରି ମିଶାଇ ଦିଅନ୍ତୁ। ଆଉ ସାଙ୍ଗେ ସାଙ୍ଗେ ସେଇଥିରେ ଦେଇକିରି ଆପଣ ଷ୍ଟିମ୍ ପାଇଁ ଦେଇଦିଅନ୍ତୁ, ନହେଲେ ତ ପିଠା ପୋଡ଼ିବା ପାଇଁ ବସେଇ ଦିଅନ୍ତୁ, ଭଲ ହୁଏ। ଆଉ ମୁଁ ବିରିଟା ଟିକେ ଭଲକିରି ଫେଣି ଦେଇଛି। ଫେଣିକିରି ଦେଖନ୍ତୁ, ସେଇଥିରେ ମାନେ ବଡ଼ ଟସଲାରେ ମୁଁ ବାଲି ଦେଇ ଦେଇଛି, ବାଲି ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛି। ଆପଣ ନହେଲେ ସେଥିରେ ଲୁଣ ଦେଇକିରି ବି କରିପାରିବେ। ଆଉ କେକ୍ ଟିନ୍ରେ ମୁଁ ଘିଅ ଭଲକିରି ଲଗେଇ ଦେଇଛି। ତା ଉପରେ ମାନେ ଗୋଟେ ଲେୟାର ପିଠଉ, ତା ଉପରେ ନଡ଼ିଆ, ତାପରେ ପୁଣି ପିଠଉ, ତାପରେ ପୁଣି ଗୋଟେ ଲେୟାର ନଡ଼ିଆ, ତା ଉପରେ ପିଠଉ ଦେଇଛି। ମାନେ ଆପଣଙ୍କର ଯେତିକି ହେଇପାରିଲା। ଆଉ ଯଦି ଟସଲା ବଡ଼ ହେଲା ମାନେ 4 ଲେୟାର ଖଣ୍ଡେ ହେଇଯାଏ, 3 ଲେୟାର ପରେ ହେଇଯାଏ। 3 ଲେୟାର ତ ହେଇଯାଏ ନଡ଼ିଆ, କିନ୍ତୁ ଏଠି ମୋର 2 ଲେୟାର ନଡ଼ିଆ, 3 ଲେୟାର ପିଠଉ ହେଲା। ମୁଁ ଦେଇକିରି ସେ ସ୍ୟାଣ୍ଡ ମାନେ ଯେଉଁ ଦେଇଛି ନା ବାଲି, ତା ଉପରେ ଷ୍ଟାଣ୍ଡରେ ବସେଇ ଦେଇକିରି ମୁଁ ଘଣ୍ଟେ ଦେଢ଼ ଘଣ୍ଟେ 15-20 ମିନିଟ୍ ଉପରେ ହିଁ ଲାଗିଯାଏ ଏମିତି କଲା ମାନେ।
ଆଉ ଭଲକିରି ଦେଇକିରି ଟିକେ ଟାପ୍ ଟାପ୍ କରିକିରି ଆପଣ ସେଟା ବସେଇ ଦିଅନ୍ତୁ ଆଉ ଘୋଡ଼େଇ ଦିଅନ୍ତୁ। ମଝିରେ ମୁଁ କାଢ଼ି ନଥିଲି, ଘଣ୍ଟେ ଖଣ୍ଡେ ପରେ କାଢ଼ିକିରି ଜଷ୍ଟ ଦେଖିଥିଲି। ଆଉ ତାପରେ ସ୍ୟାଣ୍ଡ ଓଭେନରେ ବି ମୁଁ ଗୋଟେ ବସେଇଦେବି। ଆଉ ସ୍ୟାଣ୍ଡ ଓଭେନରେ ବି, ସ୍ୟାଣ୍ଡ ଓଭେନରେ କ'ଣ ହୁଏ ନା, ଟିକେ ଛୋଟ ହୁଏ, କାହିଁକିନା ଅଳ୍ପ ଛୋଟ ଓଭେନଟା ମୋର, ସେଇଥିପାଇଁ ଛୋଟ ହୁଏ। ସେ ସ୍ୟାଣ୍ଡ ଓଭେନର ତଳେ ବି ଗୋଟେ ଥାଏ ବାଲି ଦେବା ପାଇଁ, ସେଠାରେ ବାଲି ଦେଇ ଦେଇଛି। ଆଉ ତା ଉପରେ ମୁଁ ଏମିତି ଲେୟାର ଯେମିତି ଦେବା କଥା ନଡ଼ିଆ ନା, ଦୁଇ ଲେୟାର ଦେଇକିରି ମୁଁ ବସେଇ ଦେଇଛି। ଏକା ସାଙ୍ଗରେ ଦୁଇଟା ଆଗରେ ବସେଇ ଦେଇଛି। ଗୋଟେ ଏଇ ମାନେ ଏଥିରେ ଗୋଟେ ପୋଡ଼ପିଠା, ସେଠିରେ ଗୋଟେ ପୋଡ଼ପିଠା, ଏକା ସାଙ୍ଗେ ବସେଇ ଦେଇଥିଲି ଦୁଇଟା। ଆଉ ସ୍ୟାଣ୍ଡ ଓଭେନଟା 40-45 ମିନିଟ୍ ପାଖାପାଖି, ଘଣ୍ଟେ ପାଖା, ମାନେ ଘଣ୍ଟେ ବି ଲାଗେନି, 50 ମିନିଟ୍ ଖଣ୍ଡରେ ହେଇଗଲା। କିନ୍ତୁ ସେଇଟା ଟିକେ, ଏଇଟା ଟିକେ ଟାଇମ୍ ଲାଗିବ। ବସେଇ ଦେଇକିରି ତାପରେ ତରକାରୀ, ମଟର ଆଳୁ ତରକାରୀ କରିନେଇଥିଲି।
ଫୋନ କଲା ଭିତରେ ଏଇଟା ହେଇଯିବ। ଆରେ ସେମିତି ବି ସେଟା କରିବି, ଏଇଟା କରିବିନି।
କାଲି କାଲି ବି ତ ଇଏ କରିଥିଲୁ ତ ଶୁଖି ଯାଇଥିଲା।
ସେଇଟା କରିବି, ଏଇଟା କରିବିନି। ସେଇଟା ଟାଇମ୍ ଲାଗିବ, ସେଟା ଦି ଜଣ ମିଶିକି କରିବାକୁ ପଡିବ। ଏଇଟା
ହଁ, ଡ୍ର କର।
ନା ନା, କର।
ତ ପ୍ରୋଜେକ୍ଟଟା ଦେଖେଇଲୁ, ଆଣିଲୁ। ତା ନୂଆ ପ୍ରୋଜେକ୍ଟ ଆରମ୍ଭ କରିକିରି ସାରି ବି ଦେଲା। ହଁ, ହେଇନି?
ବ୍ୟାକଗ୍ରାଉଣ୍ଡ କରିବି।
ହଁ, କରିବୁ ଯେ। ଆଉ ଏପଟେ ଏ ଯୋଉ ଲକ୍ଷ୍ମଣ ଆଉ ଇଏ କିନ୍ତୁ ଏପଟକୁ ପଳେଇଲେ, ହନୁମାନ।
ପଳେଇଲେ ଟିକେ ଆଉ।
ଦେଖା ହଉନି। କେତେ ପେସେନ୍ସ ଥାଏ କେଜାଣି ଏମିତି କରିବା ପାଇଁ ନା। ମାନେ ବ୍ରସରେ ସବୁ କରୁଛି ଏତିକି, ପେଣ୍ଟ ବ୍ରସ୍, ଆକ୍ରେଲିକ୍ ପେଣ୍ଟ ନା, ଆକ୍ରେଲିକ୍ ପେଣ୍ଟ ଆଉ ବ୍ରସ୍। ପାଠ ପଢ଼ିବାକୁ ଏତିକି ଧ୍ୟାନ ଦେଲେ ନାଇଁ ଗୁଡୁ, ବହୁତ ଭଲ ହୁଅନ୍ତା।
କଣ କରିବା?
ଆଉ ଜଣେ ଏଠି ମ୍ୟାଡ଼ାମ ଏଠି ତାର ବସିକିରି କରୁଛି। ସେ ଛୁଟି ନେଇଛି 3 ଦିନ, ତା ଛୁଟି ସରୁନି 3 ଦିନ।
3 ଦିନ କୋଉଠି ସରିଲା? ଆଜି ତ ସେକେଣ୍ଡ ଥାର୍ଡ ଡେ।
ଆଜି ଥାର୍ଡ, ଆଜି ସରିଲା ତା ମାନେ।
Second day.
Second day କେମିତି କି ନା third day.
Second day.
ଚୁପ୍, ତୁ କାଲିଠୁ ପଢି ବସିବୁ ନା ତୁ ମାଡ଼ ଖାଇବୁ।
ମତେ କଣ କହୁଛୁ?
ଆଜି ସ୍କୁଲ ଯାଇନୁ।
ମୋ ଛୁଟି କାଲିଠୁ start
ନୋ। no no, ଆଜି ସ୍କୁଲ ଯାଇନୁ। ଅଫିସିଆଲି ନନ୍ ଅଫିସିଆଲି ନାହିଁ, ପଢିବୁ ଚୁପଚାପ ବସିକିରି ଅଫିସିଆଲି। ପୁଣି ଲାଗି ପଡିଲା ସେ।
ଏ ଦେଖ ତ, ଏଟା ମଣ୍ଡ ଏ ଡିଜାଇନ୍ସ କହିଦେ, ମତେ ଆସେନି।
ସେଥିରେ ଯୋଉ ଥିଲା।
ସେ ଗନ୍ଧେ କରୁଥିବ।
ଏଟା ମଣ୍ଡାଲା କରୁଛୁ ନା କ'ଣ?
କ୍ରିମସନ ଏକା ତ।
ଆଉ ଟିକେ ରେଡ୍ ହବ। ଆଉ ସେଇଟା ତ ଟାଇମ୍ ଲାଗିବ ଆହୁରି ଘଣ୍ଟେ। ପିଆଜ ଭାଜି ଦେଇଛି, ବାହାରକୁ ପଳେଇଲି, ସେଥିପାଇଁ ବନ୍ଦ କରିଦେଇଛି। ଏବେ ପୁଣି ଆଉ ଥରେ ମସଲା ବାଟିଆ କରିବି, ମଟର ଆଳୁ ତରକାରୀ, ପିଠା।
Changes her mind more than I change my underwear. So, twice?
ପିଠା ଭଲ ଲାଗୁଛି? ନାଇଁ, ତତେ ତ ଭଲ ଲାଗେନି ନଡ଼ିଆ ପୁର ପିଠା। ହଁ ମାରୁଛୁ। ଦେ ପିଠାଟା, ସେ ଆରଟା ଯୋଉଟା ଖାଉଛୁ।
କଣଟା?
ସେଟା, ସେ ତା ଇଏଟା ଦେଖିଲୁ କେତେ କି ସାରିଦେଲୁ ନା ଲାଲ।
And who claims $5,000 worth of mascara?
ଅଛି।
For my cleaning business. I give it out to all the underage girls from Poland as treats. And just because you're scrubbing toilets doesn't mean that I can't pop.
ଏଇଭଳିଆ ଖାଇବା ହେଲେ ଭଲ। ଯଦି ତୋର ଭାତ ଭୂତି ହେଇଯାଇଛି ଗୁଡ଼ିଆର ପଚକା।
Here's a big receipt. $2,500 for Stolichnaya. You can't. No, Irina Stolichnaya.
ମୁଁ ଖାଇସାରିଲିଣି।
She waxes my And my downstairs eyebrows.
ମତେ ଭୋକ ହେଲା। ଅଛି।
Okay, well, there's no line on this form for downstairs eyebrows, so I'm
ସେ ଦୁଇ ଜଣ ପୁଣି ନୂଆ ପ୍ରୋଜେକ୍ଟ ଏବେ କରୁଛନ୍ତି, ଶୁଣିଲେନି, ମୁଁ ମୋର ଖାଇଦେଲି। ସେମାନେ ଏବେ ଖାଉଛନ୍ତି ଏଠି, ମ୍ୟାଡ଼ାମ୍ ଏବେ ଖାଉଛି।
As much as I enjoy it,
ହାତ ଧୋଇଲୁ ନା ନାଇଁ ଭଲକିରି? ଏ ଯୋଉ ଛାଡ଼ିଗଲା।
She's supposed to be working.
ଏମସିଲ୍ର।